ଭେଜାଲ ଖାସି ମାଂସ ବିକ୍ରି କରୁଥିବା ନେଇ ଦୋକାନୀକୁ ଘେରିଲେ ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରାଜଘାଟ ଟୋଲଗେଟ୍ ବଜାରରେ 10 ବର୍ଷରୁ ଉର୍ଦ୍ଧ୍ୱ ଦିନରୁ ସେକ ଉସମାନ ନାମକ ଜଣେ ମାଂସ ବ୍ୟବସାୟୀ ଖାସି ମାଂସ ବ୍ୟବସାୟ କରି ଆସୁଛନ୍ତି। ତେବେ ମାଂସ ବିକ୍ରି କରୁଥିବା ବେଳେ ସେଥିରେ ମାଇ ଛେଳି ମାଂସ ମିଶି ବିକ୍ରି କରୁଥିବା ଦେଖି ଜଣେ ଗ୍ରାହକ ପାଟିତୁଣ୍ଡ କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପରେ ଖବର ପାଇ ବଜାର କମିଟି ସଭାପତି ପ୍ରହ୍ଲାଦ ଦାସ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଏଠାରେ ମାଂସ ବ୍ୟବସାୟ କରିବାକୁ ବାରଣ କରିଥିଲେ। ତେବେ ପୂର୍ବରୁ ଏହି ବ୍ୟବସାୟୀ ଜଣକ ଅପମିଶ୍ରିତ ମାଂସ ବିକ୍ରି କରୁଥିବା ନେଇ ଅଭିଯୋଗ ଆସିଥିଲା। ଏନେଇ ବଜାର କମିଟି ତାଗିଦ କରିଥିଲେ। ମାତ୍ର ପୁଣି ଅପମିଶ୍ରିତ ମାଂସ ବିକ୍ରି କରୁଥିବା ଅଭିଯୋଗ ଆସିବାରୁ ଏଠାରେ ଆଉ ମାଂସ ବିକ୍ରି କରିବାକୁ ଦିଆଯିବା ଉଚିତ କି ନୁହେଁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବଜାର କମିଟି ସଭାପତି।
ଶୁଣିଥିଲୁ, ଆଗରୁ ଥରେ ୱାର୍ଣ୍ଣିଂ ଦେଇଥିଲୁ, ସେ ଆଉ ବିକାବିକି କରିବନି। ପ୍ରତିଶ୍ରୁତି ଆମ କମିଟିକି ଏବଂ ଗାଁକୁ ଏଇ ପ୍ରତିଶ୍ରୁତି ଦେଲା ପରେ ଆମେ ସେ ତାକୁ ପୁଣି ତାକୁ ଆମେ କହିଥିଲେ ଏ ଭୁଲ କରିବ ନାହିଁ। ପୁଣି ସେ ଭୁଲ କରିଛି। ତାକୁ ଆମେ ସନ୍ଧ୍ୟାରେ ବଜାର କମିଟି ଆମର ମେମ୍ବର ଡାକିକିରି ଯେଉଁ ଯାହା କେମିତି କରିବା କଥା କରିବା, ଦୋକାନ ଦେବା କି ନାହିଁ ସେଇଟା ଆମେ ବସିଲା ପରେ ଡିସାଇଡ଼ ନେବା। ଆଉ
ଏ ଯେ ଲୋକ
15 କିଲୋ ମାଂସ ନେବାର ଥିଲା। ମୁଁ ସକାଳେ ଆସି ଦେଖେ ତ ସେ ଦୁଇଟା ବଡ଼ ଛେଳି ଟାଙ୍ଗିଛି, ଚମଡ଼ା ଉତାରି ଦେଇଛି। ଗୋଟେ ଛୋଟ ଛେଳି କାଟି ସାରିଛି, ତାର ଗୋଡ଼ ପୁଣ୍ଟି ଏଗୁଡ଼ାକ ନେଇ ସେ ଜଙ୍ଗଲ ଭିତରେ ପକାଇ ଦେଇ ଆସିଲା। ଆଉ ସେଇଠୁ ମୋର ଟିକେ ଡାଉଟ୍ ହେଲା ଯେ ସେଗୁଡ଼ା କାହିଁ ପକାଇ ଦେଇ ଆସିଲୁ, ଏଇ ମାଂସଟା ଏତିକି କମ୍ ମାଂସ କାହିଁକି? ତା ପଚାରି ତାପରେ ଦେଖିଲା ବେଳକୁ ଆଉ ଗୋଟେ ବି ଛୋଟ ଛେଳିଟେ ପଡ଼ିଛି, ସେଟା ମାଇ ଛେଳିଟେ, ତା ଚମଡ଼ା ଛଡ଼େଇ ନାହିଁ, ସେମିତି ପଡ଼ିଛି। ଯେଉଁଟା କାଟି ସାରିଥିଲା ସେଟା ଗୋଟେ ବଡ଼ ଖାସି ସହିତ ମିଶେଇକି ବିକ୍ରି କରୁଥିଲା।
କ'ଣ ହେଲା ତାପରେ?
ମୁଁ ତାକୁ ବିରୋଧ କଲି ଯେ ନା, ସେଟା ବିକନା। ତାପରେ ମୁଁ ବଜାର କମିଟିର ମେମ୍ବରମାନଙ୍କୁ ଖବର ଦେଲି, ସେମାନେ ଆସି
ଆପଣ ଆଗରୁ କେବେ ନେଇଥିଲେ କି ଏଠୁ?
ମୁଁ ଏଠୁ ପ୍ରାୟ 4-5 ବର୍ଷ ହେଲା ମାଂସ ନିଏ। ମାସକୁ ମୋର 10 କିଲୋରୁ 15 କିଲୋ ମାଂସ ମୁଁ ନେଇଥାଏ।
ଆଗରୁ ଜାଣିପାରିନଥିଲେ?
ଆଗରୁ ଶୁଣିଥିଲି, କେବେ ସାମ୍ନାରେ ପଡ଼ିନଥିଲା। ଆଜି ମୁଁ ବହୁତ ସକାଳେ ଆସିଥିଲି, 6ଟା 10ରେ ଆସିଥିଲି ଏଠି, ତ ଦେଖିଲି ସେ ଏମିତି ସବୁ କରୁଥିଲା।
ହଉନି, ଯାହା ଅର୍ଡ଼ର ଅଛି ଦିଆହେଉଛି।
କିସ ଅର୍ଡର ହେଇଛି କୁହନ୍ତୁ ନା?
ଏଇ ବାଗୁଡ଼ି ଅଛି ମାଡ଼ ହେଉଛି, କିଏ 10 କିଲୋ 15 କିଲୋ ଅର୍ଡ଼ର ମାଡ଼ ହେଉଛି, ଏଇଆ ଘଟଣା।
କେ ଲୋକ ଅର୍ଡର ଦେଇଛି ଟିକେ କହିବେ କି ତା ନା, ତା ଘର?
ନା ତ ମୁଁ ଜାଣିନି।
ଆପଣ ଅର୍ଡର ନଉଛନ୍ତି ଅଥଚ ତା ନାଁ ଜାଣିନାହାନ୍ତି?
ନା,
ଆଡଭାନ୍ସ ନଉନାହାନ୍ତି, ନା ଡିଟେଲ୍ସ ରଖୁନାହାନ୍ତି?
ଆଡଭାଇସ୍ ମିଳୁଛି, କୁଇଣ୍ଟାଲକୁ 2 ଗୁଣା ନିଆହେଲା, 4-5 ଜଣ ଅଛନ୍ତି। ଏ 7 କିଲୋ, 8 କିଲୋ, 10 କିଲୋ ଅର୍ଡ଼ର ଜଣାନ୍ତି।
ଆପଣ ମିଛ କହିବାର ସୀମା ପାରି ଯାଉଛନ୍ତି। ଆଉ କଣ ମିଶୁ?
ଆଉ କିଛି ନାହିଁ, ଖାସି ଆଉ କିଛି ନାହିଁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।